ମୁଁ ଅୟସ୍କାନ୍ତ ମହାନ୍ତି, ଡାଇରେକ୍ଟର, ସନସାଇନ୍ ହସ୍ପିଟାଲ। ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି, କ୍ରିକେଟ ଗୋଟେ ବହୁତ ଲୋକପ୍ରିୟ ଖେଳ ଆମ ଭାରତ ବର୍ଷରେ। ଓଡ଼ିଶାରେ ବି ତାର ଲୋକପ୍ରିୟତା ହାସଲ କରିଛି। ଆମର ଆପଣ ଯେମିତି ଦେଖୁଛନ୍ତି, ଯେମିତି ଭୁବନେଶ୍ୱରରେ ବହୁତ ଗୁଡାଏ ସୋସାଇଟି ଗଢ଼ି ତୋଳିଛି, ପ୍ରିମିୟମ ସୋସାଇଟି, ଯେମିତି ଆପଣଙ୍କର ଟ୍ରାଇଡେଣ୍ଟ ଗ୍ୟାଲେକ୍ସି, ବିପୁଲ ଗାର୍ଡେନ, ଟାଟା ଆରିଆନା, ଦେନ୍ ଆପଣଙ୍କର Z estate, so many big society are there. ତ ଏଠି ଆମେ ମାନେ ଗୋଟେ ଗୋପାଳ ଶତପଥୀଙ୍କର ତତ୍ତ୍ୱାବଧାନରେ ଗୋଟେ ଆରମ୍ଭ ହେଲା ସୋସାଇଟି ପ୍ରିମିୟର ଲିଗ୍ 5 ବର୍ଷ ତଳେ। ଏଇଟା ପଞ୍ଚମ ବର୍ଷ। ଆଉ ଯେହେତୁ ମୁଁ ବିପୁଲ ଗାର୍ଡେନରେ ରୁହେ ଆଉ ମୋର ସନସାଇନ୍ ହସ୍ପିଟାଲ ମୁଁ ଜଣେ ଡାଇରେକ୍ଟର, ତେଣୁକରି ଆମେ ଏଇ ଖେଳଟାକୁ ସ୍ପନ୍ସର କରୁଛୁ ପ୍ରତିବର୍ଷ। ଏଟା ପଞ୍ଚମ ଥର ପାଇଁ ବି ଆମେ ସ୍ପନ୍ସର କରିଛୁ।
ମୁଁ ଗୋପାଳ ଶତପଥୀ, ବିପୁଲ ଗାର୍ଡେନ ଫାର୍ଷ୍ଟ କରିଥିଲୁ, ଯୋଉଟା କି ଜଷ୍ଟ ଖାଲି ଏମିତି କିଛିଟା ଇନଷ୍ଟିଚ୍ୟୁଟ ଅଣ୍ଡରରେ କିଛିଟା ଫଙ୍କସନକୁ ନେଇକି କରିଥିଲୁ। ତାପରେ ଧୀରେ ଆମେ ଦେଖିଲୁ ଯେ ଏଟାକୁ ବ୍ରଡ ଲେଭେଲକୁ ନବା ପାଇଁ ଆମକୁ ଟିକେ ଅଲଗା ଇଏରେ ଭାବିବାକୁ ପଡିବ। ସେଇ ଟାଇମରେ ଆମେ ଗୋଟେ ଷ୍ଟ୍ରଙ୍ଗର ଟୁଗେଦର ବୋଲି ଟ୍ରଷ୍ଟ ବନେଇଥିଲୁ। ସେଇ ଟ୍ରଷ୍ଟଟା ହିଁ ଆମର ଏବେ ସବୁ ଅର୍ଗାନାଇଜ କରୁଛି। SPL 4 ବି ସେଇ ଟ୍ରଷ୍ଟ ଅର୍ଗାନାଇଜ କରିଥିଲା ଆଉ SPL 5 ବି ସେଇ ଟ୍ରଷ୍ଟ ଅର୍ଗାନାଇଜ କରୁଛି।
ଖେଳ ସାର୍ କେଉଁ କେଉଁ କ୍ରାଇଟେରିଆରେ ହବ, କେଉଁ କେଉଁ କାଟାଗୋରୀ ହବ ବୋଲି ଆପଣ ଭାବିଛନ୍ତି? କେମିତି ଖେଳ କରିବେ? ଯେତେବେଳେ ଆଠଟା ଟିମ୍ ଆପଣ select କରିଛନ୍ତି।
ଆଠଟା ଟିମ୍ ଆମର ପୁରା ଲିଗ୍ ଫର୍ମାଟ 14ରୁ ଷ୍ଟାର୍ଟ ହବ। 14, 15 ରେ ଫାର୍ଷ୍ଟ 2 ଦିନ ରହିବ। ତାପରେ ଆମେ ଟିକେ ଗ୍ୟାପ୍ ଦଉଛୁ because everyone is from different professional and all job ଅଛି ଆଣ୍ଡ ଅଲ୍। ସେଇ କେସରେ ସେମାନେ ମାନେ ଟାଇମ ମିଳିବା ୱିକ୍ ଡେଜରେ ଟିକେ ଡିଫିକଲ୍ଟ। ସେଥିପାଇଁ ଆମେ ସାଟରଡେ ସଣ୍ଡେ ହିଁ ରଖୁଛୁ। ତ 14, 15, 20, 21, 22 ଡିସେମ୍ବର ଏଇତକ ଆମର ଇଏ ଅଛି। ଆଉ ପ୍ଲସ୍ ଏଇଥର ଆମ 14ରେ ଯୋଉ ଇନାଗୁରେସନ କରିବୁ, ଘାଟିକିଆ ମିନି ଷ୍ଟାଡିୟମରେ ଆମେ କରୁଛୁ। ସେଞ୍ଚୁରିଆନ ଗ୍ରାଉଣ୍ଡ ବି ଆମେ ୟୁଜ କରୁଛୁ କିଛିଟା ମ୍ୟାଚେସ୍ କରିବା ପାଇଁ। ଆଉ ଏଇଥର ମ୍ୟାଚରେ ଆମର ସୂର୍ଯ୍ୟବଂଶୀ ସୁରଜ ସାର୍ କହିଛନ୍ତି ଯେ, ଯିଏକି ସ୍ପୋର୍ଟସ ମିନିଷ୍ଟର ଅଛନ୍ତି ଆମର, cultural and higher secondary higher education minister ଅଛନ୍ତି, ସିଏ ବି ଏଥର କହିଛନ୍ତି ଯେ ଆସିକିନି ପାର୍ଟିସିପେଟ କରିବେ ଆମ ସହିତ and he will be our chief guest to inaugurate the event owners ଆସୋସିଏସନଙ୍କର। ସେଥିପାଇଁ ମୁଁ ଜେନେରାଲ ସେକ୍ରେଟାରୀ ହିସାବରେ ନୋମିନେଟ ହେଇଛି।
ସାର୍, ଏ ଯୋଉ ଏବେ ଖେଳ କଥା କୁହାଯାଉଛି, ଯୋଉଟା SPL ସ୍ପନ୍ସରସିପ କରୁଛି କି SPL ଯୋଉଟା କରାଯାଉଛି, କଣ ସାର୍ ତାର କଣ ରହିଛି, ମୋଟୋ କଣ ରହିଛି, କଣ ଖେଳ ହବ ଏଠି?
ଏଇଟା ଆକ୍ଚୁଆଲି କଣ ସୋସାଇଟି ପ୍ରିମିୟର ଲିଗ୍। ଆମେ ଏମିତି କ୍ରିକେଟ ଖେଳୁଥିଲୁ କିଛି ବର୍ଷ ପୂର୍ବରୁ ଆଣ୍ଡ I got no କି ବହୁତ ଜଣ ସୋସାଇଟି ବି ସେମିତି ଖେଳୁଛନ୍ତି ତାଙ୍କ ନିଜ ଟିମକୁ ନେଇକିନି। ତ ଦ ଆଇଡିଆ ୱାଜ କି କେମିତି ସବୁ ସୋସାଇଟିକୁ ଆମେ ଏକାଠି ଆଣିକିନି ଏଟାକୁ ଟିକେ ନେକ୍ସଟ ଲେଭେଲକୁ ଆଣିବା ବୋଲି। ସୋ ସେଇ ଚିନ୍ତାଧାରାକୁ ନେଇକିନି ଆମେ ଆଗକୁ ଆସିଲୁ। ଏଇଟା ଫିଫ୍ଥ ସିଜନ ଆଜି କରୁଛୁ। ଏଇଟା ଲଞ୍ଚିଂ ଆମର ଅଛି ଆଜି। ଫରେନ୍ ପ୍ଲେୟାର ଅକ୍ସନ ବି ତା ଦେହରେ ଚାଲିଛି। ଆଉ ଭାବୁଛୁ ଯେ ଫିଫ୍ଥ ସିଜନ ଟା ଟିକେ ଆଉ ଟିକେ ନେକ୍ସଟ ଲେଭେଲକୁ ଇଏ କରିକି ନବୁ ବୋଲି ଆଉ।
ସେ କହୁଛନ୍ତି କ୍ରିକେଟ କଥା କହୁଛନ୍ତି, ଏଇ କ୍ରିକେଟରେ କୋଉ କୋଉ ମାନେ ଯୋଉ ଭାଗ ନେବେ, କୋଉ କୋଉ ସୋସାଇଟିର ଲୋକମାନେ ସବୁ ଭାଗ ନେବେ ବୋଲି ଆପଣ କହୁଛନ୍ତି?
ଆପଣ ଯଦି ଦେଖିବେ ଏଇଠି ଆମର ସୋସାଇଟିରେ ଏଇଥର ଆଠ ଜଣ ପାର୍ଟିସିପେଣ୍ଟ ଅଛନ୍ତି, ଆଠଟା ସୋସାଇଟି।
ଆପଣ ଇଆଡ଼େ ଅନେଇ କୁହନ୍ତୁ। ଆଠଟା ସୋସାଇଟି ମାନେ ଆଠଟା ଟିମ୍ ତ ସାର୍?
ଆଠଟା ଟିମ୍ ଅଛନ୍ତି। We have Alishan Infinia, Ariana striker, ଯୋଉଟା କି ଟାଟା ଆରିଆନା ଆମର ଇଏ କରୁଛନ୍ତି। ତାପରେ ଆମର କସ୍ମୋ ରେଞ୍ଜର୍ସ ଅଛନ୍ତି କସ୍ମୋପୋଲିସ ରୁ, ଫାଲକନ ଫାଇଟର୍ସ ଅଛନ୍ତି ଫାଲକନ କ୍ରେଷ୍ଟ ରୁ, ଗାର୍ଡେନ ଥଣ୍ଡର ଅଛନ୍ତି ବିପୁଲ ଗାର୍ଡେନ ରୁ। ତାପରେ ଆମର ଅଛନ୍ତି ରୟାଲ ଡେୟାର ଡେଭିଲ ରୟାଲ ଲାଗୁନ ରୁ, ଆଉ ଟାମରିନ ଟେରିସ୍ ଅଛନ୍ତି, ଟାମରିନ ଟାଇଗର୍ସ ତାଙ୍କର ଟିମ ର ନାଁ, ଆଉ ଟ୍ରାଇଡେଣ୍ଟ ଗ୍ୟାଲେକ୍ସିଆନ ଅଛନ୍ତି ଟ୍ରାଇଡେଣ୍ଟ ଗ୍ୟାଲେକ୍ସି।
କୋଉ କୋଉ ପ୍ରଫେସନ ମାନେ ସବୁ ସାର୍ ଅଛନ୍ତି ଯୋଉମାନେ ଭାଗ ନଉଛନ୍ତି?
ରିଏଲି ସେଇ ପ୍ରଫେସନ ଯୋଉମାନେ ଆପାର୍ଟମେଣ୍ଟରେ ସବୁ ରହୁଛନ୍ତି, ଆପାର୍ଟମେଣ୍ଟରେ ଘର ନେଇଛନ୍ତି, ସେଇମାନେ ହିଁ ଆମର ମେନ୍ ପ୍ରଫେସନାଲ ପ୍ଲେୟାର୍ସ ଇଏ କରିକିନି। ତ ଏଇଥର ଫାର୍ଷ୍ଟ ଟାଇମ ଆମେ ଫରେନ୍ ପ୍ଲେୟାର କନସେପ୍ଟ ଆଣିଛୁ, ଜଷ୍ଟ ଟୁ ଏନସିଓର କି ଯୋଉ ସୋସାଇଟିରେ ଟିମ୍ ବନି ପାରୁନି, ସେମାନେ ବି ଯଦି ଆସିକିନି ଆମ ସହିତ ପାର୍ଟିସିପେଟ କରିବେ, ତାହେଲେ ସେମାନେ ବି ପାର୍ଟିସିପେଟ
ଖାଲି ଓଡିଶାର ପ୍ଲେୟାର ଖେଳିବେ ନା ଅନ୍ୟ ବାହାର ପ୍ଲେୟାର ସବୁ ଖେଳିବେ?
If we C, ଏଇଥର ଅକ୍ସନ ପ୍ଲେୟାରରେ ଆମର କିଛି ଜଣ ପ୍ଲେୟାର ଯୋଉମାନେ ଖେଳୁଥିଲେ ଆଗରୁ ସୋସାଇଟି ପ୍ରିମିୟର ଲିଗ୍, ସେମାନେ ବାହାରକୁ ପଳେଇଛନ୍ତି, like Mumbai, Gurgaon and all, because they like this format so much କି ସେମାନେ ମୁମ୍ବାଇ, ଗୁରଗାଁରୁ ବି ଆସୁଛନ୍ତି ଖେଳିବା ପାଇଁ ସୋସାଇଟି ପ୍ରିମିୟର ଲିଗ୍।
Actually, ମୁଁ Jitendra Panigrahi, captain of Alison Lancer, Alison Infinia apartment. Actually, the whole process is very, very exciting and very, very, very exciting and exciting also. So, first of all, I will thanks to all the media and all the organization. The whole process is very smooth and very interesting also. ମୁଁ ପ୍ରଥମ କହିବାକୁ ଚାହୁଁଛି ଯେ ମୋର ପ୍ରଥମ ଟିମ୍ ଏଇ ମ୍ୟାଚରେ, ଏଇ ସୋସାଇଟି ପ୍ରିମିୟର ଲିଗରେ ଖେଳୁଛି। କିନ୍ତୁ ଆମେ କେବେ ଫିଲ୍ କରୁନୁ ଆମେ ନୂଆ ଟିମ୍ ଭଳିଆ। ଆମକୁ ପୁରା ଏମାନେ ଯେମିତି ଟ୍ରିଟ୍ କରୁଛନ୍ତି as a very old team. ବହୁତ ବଢିଆ ଅକ୍ସନ ହେଲା, ବହୁତ ଭଲ ଲାଗିଲା, ବହୁତ ଭଲ ବିଡିଂ ବି ହେଲା। ଭୁବନେଶ୍ୱରରେ ଏତେ ବଡ ଅର୍ଗାନାଇଜେସନ, ଏତେ ବଡ ସୋସାଇଟି ପ୍ରିମିୟର ଲିଗ ହଉଛି, that is very important. ଆଉ ଫିଲ୍ କରୁଛୁ ଆମେ ଏଇ ଟ୍ରଫିଟା ନିଶ୍ଚୟ ନବୁ ଆଉ ଆମେ ବହୁତ ଆଗକୁ ଯିବୁ। ଆଉ ଏକ୍ସପେକ୍ଟ କରୁଛୁ ଆପଣ ଲଟ୍ସ ଅଫ ପିପୁଲ Lots of ମାନେ ଅଡିଏନ୍ସ ଆସନ୍ତୁ, ଏଟାକୁ ଏନ୍ଜୟ କରନ୍ତୁ। This is very golden chance for all of you and I am very excited and very powerful also to play the all the matches. Okay, thank you.
ମୁଁ ହଉଛି ଦେବୀ ପ୍ରସନ୍ନ ମିଶ୍ର, ଷ୍ଟ୍ରଙ୍ଗର ଟୁଗେଦର ଚାରିଟେବଲ ଟ୍ରଷ୍ଟର ମୁଁ ହଉଛି ସେକ୍ରେଟାରୀ। ଆମ ଟ୍ରଷ୍ଟଟି ନୂଆ ଟ୍ରଷ୍ଟ, ଗୋଟେ ବର୍ଷ, ଆଜି ତାର ପ୍ରଥମ ଆନିଭର୍ସରୀ ଟ୍ରଷ୍ଟର। ଆଉ ଏଇ trust, stronger together charitable trust ହିଁ ସୋସାଇଟି ପ୍ରିମିୟର ଲିଗ୍ ଏବେ ଅର୍ଗାନାଇଜ କରୁଛି। ଆଉ ଏଥର ସ୍ପନ୍ସର କରିଛନ୍ତି ମୋଟୱାନୀ କନଷ୍ଟ୍ରକ୍ସନ, ଟାଇଟଲ ସ୍ପନ୍ସର। ଆମ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ହଉଛନ୍ତି ଗୋପାଳ ଶତପଥୀ ଆଉ ପ୍ରେସିଡେଣ୍ଟ ଅଛନ୍ତି ଶ୍ରୀଯୁକ୍ତ ରାମକୁମାର। ମୁଁ ଦେବୀ ପ୍ରସନ୍ନ ମିଶ୍ର, ମୁଁ ହଉଛି ସେକ୍ରେଟାରୀ। ଆମ ଅରିନ୍ଦମ ଚୌଧୁରୀ ଅଛନ୍ତି ଟ୍ରେଜରର, ଶ୍ରୀକାନ୍ତ ଭାଇ ଆଣ୍ଡ ସିଦ୍ଧାର୍ଥ ଭାଇ ଅଛନ୍ତି ଟ୍ରଷ୍ଟି। ଆମେ ସାତ ଜଣ ମେମ୍ବର ଅଛୁ। ଆମେ ସମସ୍ତେ କର୍ପୋରେଟରେ ଜବ୍ କରୁଛୁ, ବହୁତ ଭଲ ପୋଜିସନରେ ଥାଇକି ବି ଆମର ଯେହେତୁ ଆମେ ଲାଇକ୍ ମାଇଣ୍ଡେଡ, ଆମେ ଚାହୁଁଥିଲୁ ଅର୍ବାନ ଏରିଆରେ କେମିତି ସ୍ପୋର୍ଟସକୁ ଡେଭଲପ କରାହବ। ଆଉ ତାର ପ୍ରଥମ ଜିନିଷ ଆମେ ଦେଖିଲୁ, ବହୁତ ବଡ ବଡ ସୋସାଇଟି ଅଛନ୍ତି, ସମସ୍ତେ ଇଣ୍ଡିଭିଜୁଆଲି କ୍ରିକେଟ ଖେଳନ୍ତି। ଆମେ ଭାବିଲୁ ଯେ ତାଙ୍କୁ କେମିତି ଗୋଟିଏ ପ୍ଲାଟଫର୍ମରେ ଆଣିକି ଆମେ ସମସ୍ତେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରିବା ଟେନିସ୍ ବଲରେ, କାରଣ ଆମେ ସମସ୍ତେ ଏମାନେ ହଉଛନ୍ତି ଜବ୍ ହୋଲ୍ଡର। ସମସ୍ତେ ତାଙ୍କ ୟଙ୍ଗ ଟାଇମରେ ସେମାନେ ସମସ୍ତେ କ୍ରିକେଟ ଖେଳନ୍ତି। ସେଇ ଇଣ୍ଟରେଷ୍ଟଟାକୁ ପୁନରୁଦ୍ଧାର କରିବା ପାଇଁ, ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ପାଇଁ ଆଉ ସୋସାଇଟି ଭିତରେ ସମସ୍ତଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରଖିବା ପାଇଁ, ଭୁବନେଶ୍ୱରରେ ସୋସାଇଟି ଭିତରେ ଭଲ ସମ୍ପର୍କ ରଖିବା ପାଇଁ ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରିଆସୁଛୁ। ଏଥର ପଞ୍ଚମ ସଂସ୍କରଣରେ ଆମେ ପଦାର୍ପଣ କରୁଛୁ। ଆମେ ସେଥିପାଇଁ ବହୁତ ଖୁସି। ଏ ବର୍ଷ ଆମେ ପ୍ରଥମ ଥର ପାଇଁ ଫରେନ୍ ପ୍ଲେୟାର ଅକ୍ସନ କନସେପ୍ଟ ବି ଆଣିଛୁ। ଆଜି ତାର ଅକ୍ସନ ଉତ୍ସବ ଥିଲା। ଅକ୍ସନରେ ସବୁ ପିଲାମାନେ ଯୋଉମାନେ ରେଜିଷ୍ଟ୍ରେସନ କରିଥିଲେ, ସମସ୍ତେ ଭଲରେ ବିକ୍ରି ହେଇଗଲେ। ସବୁ ଟିମ୍ ମାନେ ବହୁତ ଖୁସି ଅଛନ୍ତି, ଉତ୍ସାହିତ ବି ଅଛନ୍ତି। ଆମେ ଆଶା କରୁଛୁ ଏଥର ଟୁର୍ଣ୍ଣାମେଣ୍ଟ ବହୁତ ସଫଳ ହବ। ଆଉ ଏ ଟୁର୍ଣ୍ଣାମେଣ୍ଟରେ ଆମର ସୂର୍ଯ୍ୟବଂଶୀ ସୁରଜ, ସ୍ପୋର୍ଟସ ମିନିଷ୍ଟର, ମୁଖ୍ୟ ଅତିଥି ଭାବେ ଯୋଗ ଦେବେ, ଯୋଉଟାର ଉଦ୍ଘାଟନ ଉତ୍ସବ 14ରେ ହବ ଆଉ ଉଦଯାପନ ଉତ୍ସବ 22 ଡିସେମ୍ବରରେ ହବ।
ଧନ୍ୟବାଦ।
ଆଠଟି ଦଳ, ଆଠଟି ଭୁବନେଶ୍ୱର ପ୍ରିମିୟମ ସୋସାଇଟି ବାଲା ଏଇଥିରେ ପାର୍ଟିସିପେଟ କରୁଛନ୍ତି। ଆଉ 10 ଓଭର ମ୍ୟାଚ୍, ସବୁ ଲିଗ୍ ଫର୍ମାଟରେ ହବ। ସମସ୍ତେ ସାତଟା ଲେଖା ମ୍ୟାଚ୍ ଖେଳିବେ ଲିଗରେ। ତା ଦେହରୁ ପଏଣ୍ଟ ଲେଖିବା ଚାରିଟି ଟପ୍ ଯିବେ କ୍ୱାଲିଫାୟର ଆଉ ଏଲିମିନେଟର, ଯେମିତି ଆଇପିଏଲ ଆମର ହୁଏ, ସେଇ ଫର୍ମାଟରେ ହେଇକି ଫାଇନାଲ ହବ 22 ତାରିଖ ଦିନ। ଆଉ ମ୍ୟାଚ୍ ବହୁତ ରୋମାଞ୍ଚକର ହୁଏ। 10 ଓଭର ମ୍ୟାଚ୍, ବହୁତ ହାଇ ସ୍କୋରିଂ ମ୍ୟାଚ୍ ହୁଏ ଟେନିସ୍ ବଲ୍, ଯେମିତି ଅଲଗା ଟୁର୍ଣ୍ଣାମେଣ୍ଟ। ଆଉ ଏଥର ଗ୍ରାଉଣ୍ଡ ଆମେ ନେଇଛୁ ସେଞ୍ଚୁରିଆନ ୟୁନିଭର୍ସିଟିର ଗ୍ରାଉଣ୍ଡ, ଯୋଉଟା ଓସିଏ ଲେଭେଲର ଗ୍ରାଉଣ୍ଡ ସେଟା, ପ୍ଲସ୍ ଘାଟିକିଆର ମିନି ଷ୍ଟାଡିୟମ, ଯୋଉଟା ବର୍ତ୍ତମାନ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦ୍ୱାରା ହଉଛି। ସେଟା ସୂର୍ଯ୍ୟବଂଶୀ ସୁରଜ, ଆମର ସ୍ପୋର୍ଟସ ମିନିଷ୍ଟର, କନଫର୍ମ କରିଛନ୍ତି, ସେଇଠି ହବ। ସେ ନିଜେ ବି ଆସିବେ ଇନାଗୁରେସନ କରିବା ପାଇଁ, ପ୍ଲସ୍ ଚିଫ ଗେଷ୍ଟ ହେବେ କ୍ଲୋଜିଂ ସେରିମନିରେ ବି। ଆଉ ଲାଷ୍ଟ 4 ବର୍ଷ ହେଲା ଅପରାଜିତା ଷଡଙ୍ଗୀ, ମାନ୍ୟବର ଏମପି ଭୁବନେଶ୍ୱର, ସିଏ ଆମକୁ ଆସନ୍ତି। ସିଏ ଆମକୁ ପ୍ରୋତ୍ସାହିତ ବି କରିଛନ୍ତି ବହୁତ ଥର। ଏଥର ବି ଆମେ ପ୍ଲାନିଂ କରୁଛୁ ତାଙ୍କୁ ବି ସମ୍ମିଳନ କରିବା।